ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଗଠନମୂଳକ ମୂଲ୍ୟାଙ୍କନ ଉତ୍କର୍ଷ ଏକ୍ଜାମ୍ରେ ଆପଣମାନଙ୍କୁ ସାହିତ୍ୟ ସେକ୍ସନରେ ସ୍ୱାଗତ କରୁଛି। ପିଲାମାନେ, ସମସ୍ତ ଏକ୍ଜାମ୍କୁ ଦିଅନ୍ତୁ, ଅଦରୱାଇଜ୍ ଆପଣମାନେ ଫେଲ୍ ହେବେ, ବୁଝିପାରୁଛନ୍ତି? ସମସ୍ତ ଏକ୍ଜାମ୍କୁ ଦିଅନ୍ତୁ, 20ରୁ 20 ମାର୍କ ରଖନ୍ତୁ ଏବଂ ମେନ୍ ଏକ୍ଜାମ୍ରେ ଏଥିରୁ ଯେଉଁ ପରସେଣ୍ଟେଜ୍ କାଲକୁଲେସନ୍ ହେଇକି ଯିବ, ତାହା ମଧ୍ୟ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ, ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ନେକ୍ସଟ ୱିକ୍ରେ ବା କେବେ ବି ଯଦି ଆପଣମାନଙ୍କୁ ପୁନର୍ବାର ଏକ୍ଜାମ୍ ହୁଏ ଉତ୍କର୍ଷର, ସେସବୁର ନୋଟିଫିକେସନ୍ ଯିବ। ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ। ସେଠାରେ ଏହି ସବୁର PDF ଦିଆଯିବ, କୌଣସି ସମୟରେ ଏକ୍ଜାମ୍ ହେବ ତାହା ଇନଫର୍ମ କରାଯିବ ଏବଂ ଏକ୍ଜାମ୍ ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ସେୟାର କରାଯିବ। ତ ଆଶା କରିବି ଆପଣମାନେ ଏତିକି କାର୍ଯ୍ୟ କରିନେବେ। ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ସେକ୍ସନକୁ। ଜଳର ପ୍ରତିଶବ୍ଦ କେଉଁଟା? ଜଳର ଶବ୍ଦ ନୀର ବି ଆମେ ଜାଣିଛେ, ବାରି ବି ଆମେ ଜାଣିଛେ, ପାଣି ମଧ୍ୟ ଆମେ ଜାଣିଛେ, କିନ୍ତୁ ବାରିଦ କୌଣସି ପ୍ରକାରେ ଜଳର ପ୍ରତିଶବ୍ଦ ନୁହଁ। ତେଣୁକରି ଅପସନ୍ କେଉଁଟା ହେବ? ଘ। ସେକେଣ୍ଡ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଆଗତର ବିପରୀତ ଶବ୍ଦଟିକୁ ବାଛ। ଆଗତର ହେବ ଅନାଗତ, କାହିଁକିନା ଆଗତ ମାନେ ସ୍ୱାଗତ, ସ୍ୱାଗତ କରାଯାଉଛି, ସ୍ୱାଗତର ଅପୋଜିଟ୍ ୱାର୍ଡ଼ କ'ଣ? ଅନାଗତ। ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ପରାଗତ ଭାବରେ କିଛି ଶବ୍ଦ ହିଁ ନାହିଁ। ଅବଗତ ମାନେ ଜାଣିବା, ଆପଣଙ୍କୁ ଏହି ବିଷୟରେ ଅବଗତ ଅଛି ତ, ମାନେ ଜଣା ଅଛି ତ, ତାହାର ଅର୍ଥ ହେଉଛି ଅବଗତ। କିନ୍ତୁ ଆଗତର ଅପୋଜିଟ୍ ୱାର୍ଡ଼ ହେବ ସ୍ୱାଗତ। ଠିକ୍ ଅଛି, ସରି, ଅପୋଜିଟ୍ ୱାର୍ଡ଼ ହେବ ଅନାଗତ। ସ୍ୱାଗତ ତାର ଶବ୍ଦ ହେବ, ମାନେ ସମାନ ଅର୍ଥ ଶବ୍ଦ ହେବ, ବିପରୀତ ଅର୍ଥ କ'ଣ ହେବ ନା ଅନାଗତ। ଠିକ୍ ଅଛି। ତ 3 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ସେ କହିଛି ଏଇ ପ୍ୟାସେଜଟାକୁ ପଢ଼ନ୍ତୁ, ପ୍ୟାସେଜ ପଢ଼ିକି ଉତ୍ତର ଦିଅନ୍ତୁ। ତ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ରେ ପଚାରିଛି, ଚନ୍ଦ୍ରକାନ୍ତ ହାତୀ ଛୁଆକୁ କେଉଁଠି ଭେଟିଲା? ସେ ଚନ୍ଦ୍ରକାନ୍ତ ବରମୁଣ୍ଡା ଛକରେ, ହାତୀଟି ଜଙ୍ଗଲରୁ ଫେରି ଆସିଛି ଗାଁ ଭିତରକୁ, ସେଠି ବରମୁଣ୍ଡା ଛକଠି ଚନ୍ଦନ ଠିଆ ହେଇଛି, ଚନ୍ଦ୍ରକାନ୍ତ ଠିଆ ହେଇଛି, ସେଇଠାରେ ହିଁ ଭେଟ ହେଇଛନ୍ତି। ତ କେଉଁ ଜାଗାରେ ହେବ? ବରମୁଣ୍ଡା ଛକଠାରେ ହେବ ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍, ଏଠାରେ ସଫା କରିବା ଅର୍ଥଟି କ'ଣ ହେବ? ଜଙ୍ଗଲକୁ କାଟିକି ସଫା କରିବା ଅର୍ଥରେ ଏଠି ସଫା କରିବା କଥା କୁହାଯାଇଛି, ଗଛ କାଟି ପଦା କରିଦେବାକୁ କୁହାଯାଇଛି। ଠିକ୍ ଅଛି। ଅନ୍ୱେଷଣ ଶବ୍ଦର ସନ୍ଧି ବିଚ୍ଛେଦ କର। ଅନ୍ୱୟଯୁକ୍ତ ଷଣ ହେବ, କାହିଁକି ନା ଏଷଣ କିଛି ସନ୍ଧି ନାହିଁ, ଉଷଣ ସନ୍ଧି ନାହିଁ, ଉଷଣ ମଧ୍ୟ ସନ୍ଧି ନାହିଁ। ତ ଅନ୍ୱୟଯୁକ୍ତ ଷଣ ହେବ ଆପଣମାନଙ୍କର ରାଇଟ୍ ଆନ୍ସର। ଷଣ ପ୍ରତ୍ୟୟ ବୋଲି କିଛି ଅଛି, କିନ୍ତୁ ଏଇ ତିନିଟା ଯାକ ପ୍ରତ୍ୟୟ ବୋଲି କିଛି ବି ନାହିଁ। ତ ଅନ୍ୱୟଯୁକ୍ତ ଷଣ ହେବ ଅନ୍ୱେଷଣ। ଠିକ୍ ଅଛି। ତ 6 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ନାହିଁ। ଇଏ ଥିଲା ଆପଣମାନଙ୍କର ସମସ୍ତ ପ୍ରଶ୍ନ। ନେକ୍ସଟ ଏକ୍ଜାମ୍ରେ ଆମେ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବିଜ୍ଞାନର ପ୍ରତ୍ୟେକ ପ୍ରଶ୍ନ ଉତ୍ତର। ଠିକ୍ ଅଛି ପିଲାମାନେ, ରହିଲି। ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ ନୋଟ୍ କିମ୍ବା ଏହି କ୍ୱେଶ୍ଚିନ୍ର PDFକୁ ପାଇବା ପାଇଁ ଏବଂ ଆନ୍ସରକୁ ପାଇବା ପାଇଁ। ଠିକ୍ ଅଛି।